ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକାଠି ହେଇଥାଏ। ଆଉ କିଏ ଭଲ ହଉ କି ନ ହଉ, ଆମେ ଠିକରେ ଥାଏ। ଏଇଟାକୁ ଆମର ଉପଯୁକ୍ତ ସମୟର ଉପଯୁକ୍ତ କର୍ତ୍ତବ୍ୟ ବୋଲି ମନେକରି ଏଠି ପହଞ୍ଚିଥାଏ। ଏଇଟା ଆମ ପାଇଁ ଯଥେଷ୍ଟ। ଆଉ ଅନ୍ୟମାନେ ନିଶ୍ଚିତ ଭାବରେ ଆମକୁ ଆଦର୍ଶ ଭାବି ଏହି ପଥରେ ଆସିବେ ବୋଲି ଆମେ ବିଶ୍ୱାସ ରଖିବା। ଆଉ ଯୋଉ ଭରାଣ୍ଡିରେ ମୁଣ୍ଡ ପୁରେଇକି ଆମେ ବାହାରକୁ ଡରୁନଥାଏ, ଆମେ ଭାବୁଥାଏ ଆମର ଚାକିରି ଯାଉ, ଆଉ ଟିକିଏ ଲାଖିକି ରହୁଛି ବୋଲି ବି ଭାବୁନଥାଏ। ଭାବିଲେ ଆମେ ଡରିବା। ଡରିବାର ଏଇଥିପାଇଁ ନାହିଁ ଯେ ସରକାର କେବେ ହେଲେ ଜଣ ଜଣଙ୍କ ପାଇଁ ଗୋଟିଏ ନିୟମ ତିଆରିବେନି। ଯୋଉ ନିୟମ ତିଆରିବେ, ନିଶ୍ଚୟ ସମସ୍ତଙ୍କ ପାଇଁ ତିଆରିବେ। ତେଣୁ ଯଦି 90 ଭାଗ ସ୍କୁଲ ବନ୍ଦ ହେଇଛି, 10 ଭାଗ ସ୍କୁଲ ସେଇଥିରେ ଯିବ, ଆଉ ତାଙ୍କ ପାଇଁ ଗୋଟେ ଅଲଗା ନିୟମ ହବ ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ ଫୁଲର ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ତେଣୁ ଯେତେ ବାଧା ବିପଦ ଆସୁ, ଆମେ ମଥା ନଇବାନି, ଏକା ସାଙ୍ଗେ ଚାଲିବା। ସେଦିନ ଗୋଦାବରୀଶ ମହାପାତ୍ର କହିଥିଲେ, ଯେତେବେଳେ ସେ ଅନୁଭବ କଲେ ଓଡ଼ିଆ ଜାତିର ଲଢୁଆ ପାଇକମାନେ ଆଜି ମୃତପ୍ରାୟ, ତେଣୁ ସେମାନଙ୍କୁ ଉଠେଇବା ପାଇଁ, ତାଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ସେ ଲେଖିଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ବିଦାରୀ ବାରବାଟୀ ପଡ଼ା ଉଠ ଉଠ ଚଞ୍ଚଳ, ଖରଧାର ଶତ ସରଦାର ଶିର କର ଉନ୍ନତତର, ଉଠ କଙ୍କାଳ ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ ଆଜି, ଉଠୁ ହୃତ ଗୌରବ ଗତ ଗୌରବ ହୃତ ଗୌରବ ରାଜି। ତେଣୁ ଆଜି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପଦେ ରଖୁଛି। ଆଜି ଯେଉଁ ସମୟରେ ଆମେ ଗତି କରୁଥାଏ, ସେଇ ସମୟରେ ଆମେ ଆମର ମନୋବଳକୁ ଦୃଢ଼ କରିବା। ଆମେମାନେ ଭାବିବା ଯେ
ଏଇଠିକି ନେଇ ଆସ, ଏଇଠିକି ସେଇଟା।
ନାଇଁ, ଏଠିକି ପକେଇଦେଲେ ଭଲ।
ନାଇଁ, ସେଇଟା ପକେଇଦି।
ହୁସିଆର ହେବା ପାଇଁ।
ଏଟା ଡବଲ।
କେତେ ଜନମର ପୁଣ୍ୟ ବଳେ ତୁ ଶିକ୍ଷକ ହୋଇଛୁ ଆଜି। ଚଉପାଶେ ତୋର ଘେରି ରହିଛନ୍ତି, ଚଉପାଶେ ତୋର ଘେରି ରହିଛନ୍ତି କେତେ ଚୁଗୁଲିଆ ପାଜି। ଆମରି ଭିତରେ, ଆମରି ଭିତରେ କଳହ ଲଗାଇ ସୃଷ୍ଟି କରିବେ ଫାଟ। ଆମ ମୂଳ ଦୁଆ ଦୋହଲେଇବାକୁ ଲଗାଇବେ କେତେ ନାଟ। ହିମତ ହାରିବା ନାହିଁ, ଆମେ ହିମତ ହାରିବା ନାହିଁ। ଅମଡ଼ା ବାଟୁ, ଅମଡ଼ା ବାଟୁ ତ କଣ୍ଟା ହଟିବ, ସାଥେ ଥିଲେ ଜାତି ଭାଇ, ସାଥେ ଥିଲେ ଜାତି ଭାଇ। ଶୁଣ ମୋ ଶିକ୍ଷକ ଭାଇ, ସଂସ୍କାରର ଛାଟ ତୋର ହାତେ ଅଛି, ଶାସନ ଛାଟକୁ କେବେ ଝୁରି ହେବୁ ନାହିଁ। ମଇଁଷିର ଶିଙ୍ଗ ଭିତରଟା ଫଟା, ଦେଖିନାହୁଁ କି ଆଖିରେ? ଯୁଝିଲା ବେଳକୁ ହୋଇଥାଏ ଗୋଟା, ଯୁଝିଲା ବେଳକୁ ହୋଇଥାଏ ଗୋଟା, ସିଏ ଯେଉଁ ପରକାରେ। ସେହିପରି ତୁହି ସଂଘବଦ୍ଧ ହୋଇ ଲଢ଼େଇ ରଖିଲେ ଜାରି। ତୋର ଚଉପାଶେ ଥିବେ ଯେତେ ଶତ୍ରୁ, ପଳାଇବେ ତୋତେ ଡରି। ଗାଇ ଏକତାର ମନ୍ତ୍ର, ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ଶୁଣ ମୋ ଶିକ୍ଷକ ଭାଇ, ଚିନ୍ତନ କର୍ମ ବଚନେ ସୁଜନ ସାମ୍ୟତା ରଖିଥାଇ, ତୋହର ଭାବନା ପଡ଼ିବରେ ଜଣା କାର୍ଯ୍ୟକୁ ତ ପରଖିଲେ, ପରଖୁଛି ତୋତେ ସମାଜର ଆଖି, ନିରେଖୁଛି ନିରନ୍ତରେ। ଅନ୍ଧକାରକୁ ଦୂରେ ହଟାଇ ତୁ ଜ୍ଞାନାଲୋକେ ଭରେ, ଅନ୍ଧକାରକୁ ଦୂରେ ହଟାଇ ଯେ ଜ୍ଞାନାଲୋକେ ଭରେ ଚକ୍ଷୁ, ଗୋଟିଏ ଶିବାଜୀ ସୃଷ୍ଟି ପାଇଁକି ସାଜିପାରେ ଯିଏ ଭିକ୍ଷୁ।
ପ୍ରାଥମିକ ଶିକ୍ଷକ
ରାମଦାସଙ୍କ ଦାୟାଦ, ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ। ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ।
ଏତିକ ସବୁ ଅଛନ୍ତି, ଜିଲ୍ଲା ପରିଷଦ ଟିଚର, ଇଏ ଟିଚର, ସବୁକ ଟିଚର। ତେଣୁ କିନ୍ତୁ ମୋର କହିବା କଥା ହେଲା, ଶିକ୍ଷକମାନେ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି, ଇଲେକ୍ସନ୍ ଟାଇମ୍ ଆସିଲେ ଏମିତି ସବୁ ବାଦି ଆପି ବାହାରେ ପୁଣି ଯେଉଁ କଥାକୁ ଇଲେକ୍ସନ୍।
ଇଲେକ୍ସନ ପୂର୍ବରୁ ଆମେ ଦାବି କରୁନୁ ନା?
ହଁ, ପୂର୍ବରୁ ଦାବି କର ଏଇଥିପାଇଁ ଯେ ମୁଣ୍ଡ ଉପରେ ଇଲେକ୍ସନ୍।
ଯେତେବେଳେ କିଛି ବି ନଥିଲା, ସେତେବେଳେ ଦାବି କରୁଥିଲୁ।
ମୋର ବର୍ତ୍ତମାନ ତୁମେ ତ ଯେତିକି ଛାତ୍ର ତିଆରି କରିଛ, ତୁମେ ଚାହିଁଲେ ତ ତୁମେ ନୂଆ MLA, ନୂଆ ଇଏ ତିଆରି କରିପାରିବ। ତୁମେ ଏତେ ଧାରଣା ବସିବାକୁ କାହିଁ ପଡ଼ୁଛି ଦରକାର?
ତୁମେ ଯେଉଁମାନଙ୍କୁ ଶିକ୍ଷା ଦେଉଛ, ତୁମର ଯେଉଁମାନେ ରିଅଲ ଗୁରୁ, ଚେଲାମାନେ ମାତିଗଲେ ଗୁରୁଙ୍କର ସବୁ ପୁରା କଲ୍ୟାଣ ହେଇଯିବ, ଦକ୍ଷିଣା ଦେଇଦେବେ ସବୁ ଗୋଟେ ଗୋଟେ। ନା, ତୁମେ କ'ଣ କରୁଛ ମୁଁ ଆଉ ଦେଖିପାରୁନାହିଁ ଯେ ଶିକ୍ଷକମାନଙ୍କୁ ଏତେ ଇଏ ହେବାକୁ ପଡ଼ୁଛି କାହିଁକି? ଗୋଟେ ଶିକ୍ଷକର ବଡ଼ ଶକ୍ତି କ'ଣ? ସେ 10ଟା ଚେଲା କରିଛି, ତାର ଗୋଟେ IAS officer ଅଛି, ତାର ଗୋଟେ ପୋଲିସ ବାବୁ ଅଛି, ତାର ଆଉ ଗୋଟେ ବିଜ୍ଞାନ ଶିକ୍ଷକ ଅଛି, ତାର ଗୋଟେ ଭଲ କ୍ରୀଡ଼ା ପୁରସ୍କାର ପାଇଥିବା ଏଥର ଇଏକୁ ଅଛି। ଅର୍ଜୁନ ପୁରସ୍କାର ତ ବହୁତ ବଡ଼ ହେଲାଣି, ଏ ଜିଲ୍ଲା ସ୍ତରରେ ବା ଏବେ ଜାତୀୟ ମାନେ କ'ଣ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ବୋଧେ ହେଇଛି। ଆଉ ସେମାନେ ଯଦି ମାତିବେ ଆଉ ତୁମ ପାଇଁ ତୁମ ଦାବି ପୂରଣ ହେବନି? ତୁମେ ସେଟା କରେଇ ପାରୁନ ନା। ମୁଁ ତୁମ ଜାଗାରେ ହେଇଥିଲେ, ମୁଁ ଯେଉଁ ଏତେକ ପିଲାଙ୍କୁ ପାଠ ପଢ଼େଇଛି, ଆରେ ମୋର ବର୍ତ୍ତମାନ ଖାଇବାକୁ ନେଇ ତୁମେ କ'ଣ, ତୁମେ ସବୁ ତୁମେ ମୋ ପାଇଁ କିଛି କରିବନି? ସେ ପିଲା ମାତିଯିବ ପରା, ତୁମେ ଯିବା ଦରକାର ନାହିଁ, ଘରେ ବସିକି ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ହେବ। ହଁ ନା?
ସାର୍, ଯେଉଁ ପିଲରଟା ଯଦି ଷ୍ଟ୍ରଙ୍ଗ ନ ହେବ, ଓଡ଼ିଶାରେ କାହିଁ ଏତେ ମାନେ ହୀନ ଦୃଷ୍ଟି ପ୍ରାଇମେରୀକୁ? ଆମର ଛାତ କରିବ, ଯଦି ପିଲରଟା ଷ୍ଟ୍ରଙ୍ଗ ନ ହେବ, ଛାତଟା ରହିବ କି? ମାନେ ହାଇ ସେକେଣ୍ଡାରୀ କେତେ ପ୍ରାୟୋରିଟି ଏତେ ହେଇଥା, କିନ୍ତୁ ଯେଉଁଟା ପିଲର ସେଇଟା ଏତେ ଦୁର୍ବଳ କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ?
କୋଉ ପିଲାର କଥା କହୁଛ?
ପ୍ରଥମରୁ ଅଷ୍ଟମ ପିଲା ନ ପଢ଼ି କାରଣ ନବମ ଦଶମରେ ଆଡ଼ମିସନ୍ କରିଦେବେ। ଫାଉଣ୍ଡେସନଟା କାହିଁ ଏତେ ଦୁର୍ବଳ?
ସେ ଯେଉଁ କଥାଟି କହୁଛନ୍ତି, ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀ ପାଠ ଆସୁନି।
ଆସୁନି, ତାହେଲେ ଏତେ ଏତେ ମାର୍କ ରଖା ହଉଛି, ଦଶମରେ ନବମରେ ପଣ୍ଡିତ ଆସନ୍ତି।
କଲେଜରେ ଗଲେ ବି କଲେଜରେ ସେୟା କହୁଛନ୍ତି।
କଲେଜରେ ପିଲା ତ ଇଂଲିଶ ପଢ଼ି ପାରୁନାହାନ୍ତି।
ହଁ, ତାହେଲେ ତାକୁ କାହିଁ ଏତେ ମିଳୁଛି?
ସାର୍, ପଙ୍କ ଫୋପାଡ଼ି ଆଣିବା ହଉଛି, ଆଉ କିଛି ହଉନି। ଜଣେ ଜଣଙ୍କୁ ଫୋପାଡ଼ିବା ବ୍ୟବସ୍ଥା ହଉଛି, ଆଉ କିଛି
ପଙ୍କ ନାହିଁ। ବର୍ତ୍ତମାନ ମୁଁ ଯେଉଁଟା କହିଲି, ମୁଁ କାହାର ମତ ଦେଇନି।
ଆଜ୍ଞା ସେଟା
ପ୍ରତି ତୁମର ଗୋଟେ ଅସର ରିପୋର୍ଟ ଅଛି, ଜାଣିଛ? ସବୁ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ପାସ୍ କରୁଛନ୍ତି, ତାର ଗୋଟେ ସଂସ୍ଥା ଅଛି ଅଲ୍ ଇଣ୍ଡିଆ ସେଇ ନାଇଁ, ଅସର ରିପୋର୍ଟ, ପିଲାମାନଙ୍କର ଦକ୍ଷତା, ଯେଉଁମାନେ ଯେ ଯେଉଁ ଶ୍ରେଣୀରେ ପଢ଼ୁଛି ସେଇ ଶ୍ରେଣୀର ପାଠକୁ ସେ କେତେ ପରିମାଣରେ ଆୟତ୍ତ କରିଛି, ସେଇ ଯେଉଁ ରିପୋର୍ଟରେ ଆମ ରିପୋର୍ଟ ଗୁଡ଼ା ଭଲ ଆସୁନି। କାରଣ ଯେହେତୁ ଆମେ ପିଲାଙ୍କୁ ଆଉ ଫେଲ୍ କରୁନୁ, ତେଣୁ ସମସ୍ତେ ପାସ୍, ସମସ୍ତେ ପର୍ଯ୍ୟନ୍ତ 5ରେ ଯିଏ ପଢ଼ିଲା, ଆର ବର୍ଷ ସେ 6କୁ ଯିବ। ସେ ଯେତେ ନମ୍ବର
ଫେଲ୍
ଫେଲ୍ କରିଦେଲେ ନା, ଦଣ୍ଡ ଉଠେଇଦେଲେ ଦୁର୍ବଳତା, ସେଟା ଗୋଟେ ଦୁର୍ବଳତା, କିନ୍ତୁ ଫେଲ୍ କରିଦେଲେ କାଳେ ଆଉ ପଢ଼ିବନି, ଆସିବନି, ଡ୍ରପ୍ ଆଉଟ୍ ବଢ଼ିଯିବ।
ସେଇଟା
ପ୍ରମୋସନଟା ବେଶୀ ଅସୁବିଧା।
ଅଷ୍ଟମ ଥିବା କଥା ଅନୁସାରେ ଅଷ୍ଟମ ବାଧ୍ୟ ଯାଉଛି ନା।
ଆଉ ତୁମର ଅଣ୍ଡା ହିସାବ ମଧ୍ୟ ବିଗିଡ଼ିଯିବ। ବୁଧବାରିଆ ସେତିକି ଅଣ୍ଡା କିଣିବାକୁ ପଡ଼ିବନି। କାରଣ ଏସବୁ ସମସ୍ତେ ଜାଣନ୍ତି ଭିତର କଥା ଯେ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଲାବେଳକୁ ବି ସେଇ ପିଲାଟି ଯେତିକି ପାଠ ଆୟତ୍ତ କରିବା କଥା ସେ ପଞ୍ଚମକୁ ଡେଇଁ ପାରୁନି ମାନେ ବୋଲି ରିପୋର୍ଟ ଆସୁଛି। ମାନେ ସବୁ ସ୍କୁଲ ନୁହେଁ, ଜେନେରାଲ ଗୋଟେ ସରକାରୀ ସ୍କୁଲ। ସେଥିପାଇଁ ବର୍ତ୍ତମାନ ସବୁ ବାପା ମା' ମାନେ ଟିକେ ବେସରକାରୀ ସ୍କୁଲ ଆଡ଼େ ମୁହାଁଉଛନ୍ତି। ଧାର ଉଧାର କରିବି, ଜମି ବିକିବି ପଛେ ମୋ ପୁଅକୁ ଟିକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବା ଶିଶୁ ମନ୍ଦିରରେ କମ୍ ସେ କମ୍। କାରଣ ଆମ ପ୍ରତିଥର ଆମେ ଦେଉନୁ ପୁରସ୍କାର ସମ୍ବାଦ ତରଫରୁ। ସବୁ ବର୍ଷ ଆମେ ସମ୍ବାଦ ତରଫରୁ 90+ ଯେଉଁମାନେ ରଖୁଛନ୍ତି, ସେଥିରେ 10ଟା ପିଲା ଡାକିଲେ ସେଥିରୁ 8ଟା 7ଟା ଆସୁଛନ୍ତି ଶିଶୁ ମନ୍ଦିର ବାଲା, ସରକାରୀ ସ୍କୁଲ ବାଲା ଆସୁନାହାନ୍ତି।
ନାଇଁ, ସେ ଯେଉଁ ଏଣ୍ଟ୍ରାନ୍ସ ସବୁ ଲାଗୁଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆସୁଛନ୍ତି। ଆମର ଯେଉଁ ଏଣ୍ଟ୍ରାନ୍ସ
ଆଦର୍ଶ ବିଦ୍ୟାଳୟ କଥା କହୁଥିବ, କୋଉ ଏଣ୍ଟ୍ରାନ୍ସ?
ଆମର ଯେଉଁ ସ୍କଲାରସିପ୍ ହଉ କି ଯାହା ହଉ।
ଏନିୱେ
ସବୁ ଏଣ୍ଟ୍ରାନ୍ସ ତ ପାସ୍ କରୁଛନ୍ତି।
ଏନିୱେ, ଆମର ତ ସରିଲା, ଆମର ଏଇ କାମ ହେଲା ଗଲା।
ଆଜ୍ଞା।
ଆପଣ ବିଧାନସଭାରେ ଟିକେ ଯୁକ୍ତିଯୁକ୍ତ କଥା ଉପସ୍ଥାପନ କରିବେ।
ବିଧାନସଭାରେ ମୁଁ ଅଛି କି ନାହିଁ ଦେଖେ। ଆରେ
ଆମେ ଚାହୁଁଛୁ
କଥା ଯଦି କିଛି ଆସିଲା
ଆମ ଖବରକାଗଜ ଅଛି, ବିଧାନସଭା ଅଛି, କରିବା।
ଆମେ ହେଲୁ ବାହୁବଳୀ ଏମଏଲଏଙ୍କର ରାଜ୍ୟର ଲୋକ।
କୋଉ ବାହୁ? ବାହୁରେ ବଳ କାହିଁ?
ତେଣୁ ଆପଣ ସେଇ ପ୍ରୟୋଗ କରନ୍ତୁ।
ଠିକ୍ ଅଛି, ଆପଣମାନଙ୍କର ଜାଣି ଆମେମାନେ ଏଇଟା କୋଉ ସବୁ ପୁରା ଏଣ୍ଟାୟାର ବ୍ଲକ?
ଆଜ୍ଞା।
ଖଣ୍ଡପଡ଼ା ବ୍ଲକରେ ବିଓ ଆସିଥିଲେ?
ଅଫିସରେ।
ବିଓଙ୍କ ଆଗରେ ଧାରଣା ଦେଇଛ? ତୁମେ ତାଙ୍କୁ ଦେଇଛ କାଗଜପତ୍ର କିଛି ଠିକଠାକ?
ମେମୋରାଣ୍ଡମ୍
ପଠେଇ ଦେଇଛନ୍ତି ଉପରକୁ? କେବଳ ଖଣ୍ଡପଡ଼ା ବ୍ଲକ କରିଛନ୍ତି ନା ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ ଆଜି, ସାରା ଓଡ଼ିଶା।
ନା, କ'ଣ ହବ? ବିଚାରା କାହିଁ ତାକୁ ହଇରାଣ କରିବ? ସେ କ'ଣ ତାଙ୍କ ହାତରେ କିଛି ଅଛି?
ନାଇଁ ସାର୍, ଟିକେ ଆସନ୍ତୁ, ଆସନ୍ତୁ, ଟିକେ
ଟିକେ ବସି ପଡ଼ନ୍ତୁ।
ଜାଣିନଥିଲୁ ନା, ଆସିବାର କଥା।
ମୋର କହିବା କଥା ହେଲା, ସାରା ଓଡ଼ିଶାରେ ଆଜି ସବୁ ବ୍ଲକରେ ଏମିତି ହେଉଛି?
ସାରା ଓଡ଼ିଶାରେ।
ଆପଣଙ୍କ ସଂସ୍ଥାର ସଂଖ୍ୟା କେତେ?
ଲକ୍ଷେ
ପାଖାପାଖି ହେବେ ତ।
ଷ୍ଟାଫ୍ କିଛି
ଜଣକୁ ରଖିଦେଇକି ଆପଣ ପଳେଇ ଆସୁଛନ୍ତି, ବାକି ତ
ସୋମବାର ଠାରୁ ସମ୍ପୂର୍ଣ୍ଣ ବନ୍ଦ।
ମୁଁ ଯୋଉଟା କହିବାକୁ ଚେଷ୍ଟା କରୁଛି ଯେ ଆପଣଙ୍କ ସଂଖ୍ୟା କେତେ? ଆପଣ ଯୋଉ ବର୍ଗର ଶିକ୍ଷକ ଆନ୍ଦୋଳନ
500।
ଟିକେ ଏମିତି ଘୁଞ୍ଚିକି ବସ, ଭିଡ଼ିଓ କରିଛି ତ ଏନପିଏସ୍ସିରେ ଛାଡ଼ିବା।
ତୁମ
ଆଜ୍ଞା।
ମହାଶୟ, ଟିଚରମାନଙ୍କୁ ଏମିତି ବସେଇକି ତାକୁ ଉଠେଇବାର ବ୍ୟବସ୍ଥା କରନ୍ତୁ। ଉପରୁ କିଛି ଆଦେଶ ଆଣନ୍ତୁ। ବସ, ବସ,
ପାଣି ପାଣି ପାଣି।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଉପରୁ କିଛି ଆଦେଶ ଆଣନ୍ତୁ।
ସେ ଗୋଟେ ଆମକୁ ଦେଇଥିଲେ ମେମୋରାଣ୍ଡମଟେ। ସେଇଟାକୁ ଆମେ ଫରୱାର୍ଡ କରିଦେଇଛୁ।
କରିଦେଇଛି ତ କୁଆଡ଼େ? ଡିଓଙ୍କୁ? ଆପଣଙ୍କ କାମ ହେଲା ଡିଓଙ୍କୁ, କଲେକ୍ଟରକୁ ଦେଇଛନ୍ତି ନାଇଁ?
ନାଇଁ, କଲେକ୍ଟରଙ୍କୁ ଦେଇନାହାନ୍ତି।
ଡିଓ ନାଇଁ, ଆପଣ ଦେଇଛନ୍ତି ଡିଓଙ୍କୁ। ଡିଓ ତାଙ୍କର ପଠେଇବେ ସେକ୍ରେଟାରୀକୁ, ଆଉ ଡିପାର୍ଟମେଣ୍ଟ ପଠେଇବେ। ତ ସାରା ଓଡ଼ିଶାରେ ହେଇଛି?
ହଁ, ସାରା।
ଏ ବିଷୟରେ କିଛି ଆରମ୍ଭ ହେଲାଣି କାର୍ଯ୍ୟକ୍ରମ, ଆପଣ ଜାଣିନାହାନ୍ତି?
ସେଟା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ କ'ଣ ଡିସିସନ୍ ନେଇଛନ୍ତି, କେମିତି ଗୋଟେ ବସିଥିଲେ, କ'ଣ କ୍ଲିୟର କଟ୍ ବାହାରିନି।
ସେମାନେ କେବେଠୁ ବସିଲେଣି?
ଆଜି ଆରମ୍ଭ।
ଇଣ୍ଟର ମିନିଷ୍ଟ୍ରିଆଲ ତ ଆଗରୁ ବସିଗଲା।
ହଁ, ତା ପୂର୍ବରୁ।
ନୋଟିସ୍।
ନଭେମ୍ବର 17 18।